ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ରାତି ଜେଲରେ ରହିବେ ହେମନ୍ତ। ତାଙ୍କ ଜାମିନ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ବରିଷ୍ଠ ଓକିଲ କପିଲ ସିବଲ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତାକାଲି ହେବ। ସେପଟେ ଝାଡ଼ଖଣ୍ଡ ବିଧାୟକ ଦଳ ନେତା ଚମ୍ପଇ ସୋରେନ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଜଣାଇଥିଲେ ସୁଦ୍ଧା ଶପଥ ଗ୍ରହଣ ପାଇଁ କୌଣସି ସମୟ ସ୍ଥିର କରିନାହାନ୍ତି ରାଜ୍ୟପାଳ।
ଆଜି ଜେଲରେ କଟିବ ହେମନ୍ତ ସୋରେନଙ୍କ ରାତି। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିବା ପରେ ତାଙ୍କୁ ରାଞ୍ଚି ହୋଟବାର ଜେଲ୍ ପଠାଇ ଦିଆଯାଇଛି। କାଲି ହେବ ତାଙ୍କ ଜାମିନ ଆବେଦନର ଶୁଣାଣି। ହେମନ୍ତ ସୋରେନ ଗିରଫ ହେବା ପରେ ତାଙ୍କ ଜାମିନ ଆବେଦନ ନେଇ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ହେମନ୍ତ ସୋରେନଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସେପଟେ ପିଏମଏଲଏର ସ୍ପେଶାଲ କୋର୍ଟ ଇଡି ମାଗିଥିବା 10 ଦିନ ରିମାଣ୍ଡ ଆବେଦନର ରାୟ ସଂରକ୍ଷିତ ରଖିଛନ୍ତି। ରିମାଣ୍ଡ ପିଟିସନ ଉପରେ ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। ଶୁକ୍ରବାର ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି Justice DY Chandrachud, Justice JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ ଜାମିନ ଶୁଣାଣି ହେବ।
जहां तक आपने इल्जाम लगाया कि जांचीय जो एजेंसीज हैं वो सिर्फ विपक्ष को टारगेट करती हैं, ये बिल्कुल गलत बात है। वास्तव में क्या है कि जो विपक्ष की सरकारें हैं वहां के पुलिस जो हैं वो कोई भ्रष्टाचार के आरोप पे कोई जांच करते ही नहीं है और अगर वो करें तो जरूर उनको प्रमाण मिलेगा और देखा जाएगा कि किस प्रकार से लूट हो रहा है, जो झारखंड में अवश्य हो रहा है।
ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କ ଡାକରା ପାଇ ଜେଏମ୍ଏମ୍ ବିଧାୟକ ଦଳ ନେତା ଚମ୍ପେଇ ସୋରେନ ତାଙ୍କୁ ଭେଟିଛନ୍ତି। ଚମ୍ପେଇ ତାଙ୍କ ପାଖରେ 43 ବିଧାୟକଙ୍କ ସମର୍ଥନ ଥିବା ଜଣାଇଛନ୍ତି। ହେଲେ ରାଜ୍ୟପାଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ କୌଣସି ସମୟ ଏଯାଏଁ ଦେଇନାହାନ୍ତି। ଆସନ୍ତାକାଲି ତାଙ୍କୁ ପୁଣି ସମୟ ଦେଇଛନ୍ତି ରାଜ୍ୟପାଳ।
The BJP friends has established the world's most world-renowned university on an all-India basis, which gives only PhDs and postdoctorals on one theme alone: how to topple elected governments, how to convert majorities into minorities, how to encourage defections, how to create inducements.
ଝାଡ଼ଖଣ୍ଡରେ ଏବେ ରାଜନୈତିକ ଅନିଶ୍ଚିତତା ଜାରି ରହିଥିବା ବେଳେ ସେପଟେ କୌଣସି ଘୋଡ଼ା ବେପାରକୁ ଏଡ଼ାଇବା ପାଇଁ ମେଣ୍ଟ ସରକାର 5 ବିଧାୟକଙ୍କୁ ଛାଡ଼ି ବାକି ବିଧାୟକଙ୍କୁ ହାଇଦ୍ରାବାଦ ନେବା ପାଇଁ ଯୋଜନା ପ୍ରସ୍ତୁତ ହୋଇ ରହିଛି। ଯଦି ରାଜ୍ୟପାଳ ଶପଥ ଗ୍ରହଣ ପାଇଁ ସମୟ ନ ଦିଅନ୍ତି, ତେବେ ବିଧାୟକମାନଙ୍କୁ ହାଇଦ୍ରାବାଦ ପଠାଇ ଦିଆଯିବ। Bureau report, News 7।